ନମସ୍କାର, ଜୟ ଜଗନ୍ନାଥ। ତପୁ ଦି ଆଜି ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ତାଙ୍କର ଭଏସ୍, ତାଙ୍କର ପରିଚୟ ସବୁବେଳେ ହେଇକି ରହିବ। ମୁଁ ବହୁତ ନିଜକୁ ସୌଭାଗ୍ୟ ମନେ କରେ ଯେ ମୋ ଫର୍ଷ୍ଟ ଫିଲ୍ମରେ ତପୁ ଦି ମୋର ଫର୍ଷ୍ଟ ଭଏସ୍ ଦେଇଥିଲେ ମୋ ଗୀତରେ। ତାଙ୍କ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଲୋକ ମୋତେ ଚିହ୍ନନ୍ତି, ମୋ ଗୀତକୁ ଭଲ ପାଇବା ଦେଇଛନ୍ତି। ମୁଁ ନିଜକୁ ସିରିୟସଲି ବହୁତ ଭାଗ୍ୟବାନ ମନେ କରେ, ଗ୍ରେଟଫୁଲ୍ ଫିଲ୍ କରେ ଯେ ତପୁ ଦି ମୋର କିଛି କିଛି ଫିଲ୍ମସରେ ସେ ଭଏସ୍ ଦେଇଛନ୍ତି, ଯେଉଁଥିପାଇଁ ଯେଉଁ ଗୀତ ଏଭରଗ୍ରିନ୍ ହେଇକି ରହିବ। ଆଣ୍ଡ ତପୁ ଦି ଗୋଟେ କଳାକାର, ମୁଁ ଯେମିତି କହିଲି, କଳାକାର କେବେ ବି ମରେନି। ତପୁ ଦି'ଙ୍କ ଭଏସ୍ ତାଙ୍କୁ ସବୁବେଳେ ବଞ୍ଚେଇକି ରଖିବ। ସିଏ ସବୁବେଳେ, she will always be with us. ତାଙ୍କ ଭଏସ୍ ସବୁବେଳେ, ଅଲିଉଡ଼ ଇଣ୍ଡଷ୍ଟ୍ରି ଯେତେ ଦିନ ଯାଏ ରହିବ, ଆମ ଫ୍ରାଟର୍ନିଟି ଯେତେ ଦିନ ଯାଏ ରହିବ, ତାଙ୍କ ଭଏସ୍ ଆମ ସାଙ୍ଗରେ ସବୁବେଳେ ରହିବ। We love you, we miss you so much, and I feel really really honoured କି ଆମ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଟ୍ୟାଲେଣ୍ଟ ପାଇଥିଲା। ଆଣ୍ଡ ଏବେ ବି ମୁଁ କହିବି ପାଇଛି, କାରଣ ତାଙ୍କ ଗୀତ ଆଜି ପର୍ଯ୍ୟନ୍ତ ବାଜୁଛି ଆଉ ସବୁବେଳେ ପାଇଁ ବାଜୁଥିବ। ସୋ ୟେସ୍, ଯେଉଁଠି ବି ସେ ଅଛନ୍ତି, ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। And yeah, ତପୁ ଦି will always be with us. We love you.
मेरी तू।